ଇଏ ଆଜି RSS ଦଳର, ଆମ ହିନ୍ଦୁତ୍ୱ ଦଳର 100ତମ ପ୍ରତିଷ୍ଠା ଦିବସ ଅବସରରେ ଆମ ଶେରଗଡ଼ ଅଞ୍ଚଳରେ ଯେଉଁ ହିନ୍ଦୁତ୍ୱ ଜାଗରଣ ପାଇଁ ଯେଉଁ ମହାସମ୍ମିଳନୀ ତିଆରି ହୋଇଥିଲା, ସେଇଥିପାଇଁ ଆମେ ବହୁତ ଗର୍ବ କରୁଛୁ ଶେରଗଡ଼ ମାଟିରେ ଜନ୍ମ ହୋଇ। ଆଉ ଆଗାମୀ ଦିନରେ ବି ମୁଁ ଜଣେ ସନାତନୀ ଭଲ ହିନ୍ଦୁ ହିସାବରେ ପ୍ରୋଗ୍ରାମ ହେବ। ଏଣୁ ନିବେଦନ କରିବି ଆମ ଅଞ୍ଚଳର ସମସ୍ତ ଯୁବ ଭାଇମାନଙ୍କୁ, ଆବଳା ବୃଦ୍ଧ ବନିତା ସମସ୍ତ ବ୍ୟକ୍ତିବିଶେଷଙ୍କୁ, ଫେବୃଆରୀ 14କୁ ଭାଲେଣ୍ଟାଇନ୍ ଡେ ରୂପେ ଯେଉଁ ପାଳନ କରୁଛନ୍ତି, ଇଂରେଜମାନଙ୍କର ଯେଉଁ ଶବ୍ଦକୁ, ତାକୁ ଆମେ ବିରୋଧ କରି ମୁଁ ଜଣେ ସନାତନୀ ଭଲ ହିନ୍ଦୁ ହିସାବରେ ପାଳନ କରିବା ପାଇଁ ମୁଁ ନିବେଦନ କରିବି।
ଏଇଟା ଆମ ଶେରଗଡ଼ ପାଇଁ ଏକ ଗର୍ବ ଆଉ ଗୌରବର କଥା। ବିଶାଳ ହିନ୍ଦୁ ସମ୍ମିଳନୀ ହେଇଛି। ଏଇଥିରେ ହଜାର ହଜାର ସଂଖ୍ୟାରେ ହିନ୍ଦୁମାନଙ୍କର ଉପସ୍ଥିତି ହେଇଛି।
ଲୋକମାନଙ୍କ ପାଇଁ ବାର୍ତ୍ତା କ'ଣ ରହିଛି ଯାହାକି?
ଲୋକମାନଙ୍କ ପାଇଁ ବାର୍ତ୍ତା ହେଉଛି, ହିନ୍ଦୁ ସବୁବେଳେ ଥିଲା, ହିନ୍ଦୁ ଧର୍ମ ସବୁବେଳେ ରହିବ। ୟାକୁ କିଏ କେତେ ଭାଙ୍ଗିବା ପାଇଁ ଚେଷ୍ଟା କଲେ ମଧ୍ୟ ଇଏ କେବେ ଭଗ୍ନ ହେବନି। ଏ ସଦା ସର୍ବଦା ସ୍ଥାୟୀ ହେଇକି ଥିଲା ଏବଂ ଅନନ୍ତ ଭବିଷ୍ୟତ ପାଇଁ ହିନ୍ଦୁ ସେମିତି ରହିବ।
ଧନ୍ୟବାଦ।
ଗିରି ଆଜି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 100 ବର୍ଷ ପୂର୍ତ୍ତିରେ ଶେରଗଡ଼ରେ ହେଇଥିବା ହିନ୍ଦୁ ସମ୍ମିଳନୀରେ ଆମେ ଅତିଥି ରୂପେ ଯୋଗ ଦେଇଥିଲୁ। ହିନ୍ଦୁଙ୍କର ଭାବନା, ହିନ୍ଦୁଙ୍କର ସ୍ୱଭାବକୁ ପରିବର୍ତ୍ତନ କରିବା ପାଇଁ ହିନ୍ଦୁ ସେ ହେଉଛି ଆଗରେ। ହିନ୍ଦୁ ପାଖରେ ସଂସ୍କାର ଅଛି, ସଂସ୍କୃତି ଅଛି, ନୈତିକତା ଅଛି, ଆଚାର ବ୍ୟବହାର ଅଛି। କିନ୍ତୁ ଏସବୁକୁ ଆମେ ଭୁଲେଇ ଦେଇ ପାଶ୍ଚାତ୍ୟ ଢାଞ୍ଚାରେ ଆମ ସେମାନଙ୍କୁ ନେଇଯାଉଛନ୍ତି। ସେ ଦୃଷ୍ଟିକୋଣରୁ ହିନ୍ଦୁମାନଙ୍କୁ ମନେ ପକାଇବା ପାଇଁ ଆଜି ଏ କାର୍ଯ୍ୟକ୍ରମ କଲୁ। ଆଉ ହିନ୍ଦୁମାନଙ୍କ ଭିତରେ ସୋଦର ଭାବର ଆମେ ଆରୋପ ଦେଲୁ। ନ ହିନ୍ଦୁ ପତିତ ଭବେତ, କୌଣସି ହିନ୍ଦୁ ସେ ଅପେକ୍ଷିତ ନ ରହୁ, ତାପରେ ଆରୋପ କୌଣସି ନ ଲାଗୁ। ଆମେ ସମସ୍ତେ ହିନ୍ଦୁ ମିଳିମିଶିକି ଚଳିବା। ଆମ ଘରେ ଆଧ୍ୟାତ୍ମିକ ଘର ଆମେ ତିଆରି କରିବା। ଆମ ଅଞ୍ଚଳର ବାୟୁ, ଜଙ୍ଗଲ, ପୃଥିବୀକୁ ଆମେ ସୁରକ୍ଷା, ଜଳ ଜମିକୁ ଆମେ ସୁରକ୍ଷା କରିବା, ପର୍ଯ୍ୟାବରଣ ମୁକ୍ତ କରିବା। ଆମକୁ ଆମେ ଚିହ୍ନିବା, ସ୍ୱଦେଶୀ ଜିନିଷକୁ ବ୍ୟବହାର କରିବା। ଏଇଭଳି କିଛି କଥା ଆମେ ରଖିଛୁ। ଆଉ ଏଇଭଳି କଥାକୁ ଆମେ କଲେ ଭାରତ ହିନ୍ଦୁ ରାଷ୍ଟ୍ର ହେବ। ଆଉ ଆମର ଯେଉଁ ପ୍ରଧାନମନ୍ତ୍ରୀ ଭାବିଛନ୍ତି ଭାରତ ବିଶ୍ୱର ଗୁରୁ ହେବ, ଏଇଭଳି ଆଚରଣ କଲେ ନିଶ୍ଚିତ ଭାବରେ ଭାରତ ବିଶ୍ୱର ଗୁରୁ ହେବ। ଧନ୍ୟବାଦ।